ସୁରତରୁ ଫେରିଥିବା ଓଡ଼ିଆ ପ୍ରବାସୀଙ୍କ ମନ ପରିବର୍ତ୍ତନ। କହିଲେ ଭିଟାମାଟିକୁ ଫେରିଛୁ, ଭିଟାମାଟିରେ ଖଟିବୁ, ଭିଟାମାଟିରେ ବଞ୍ଚିବୁ, ହେଲେ ଆଉ ଯିବୁ ନାହିଁ ଗୁଜରାଟ। ଗଞ୍ଜାମରେ ଗାଁକୁ ଗାଁ ବୁଲି ପ୍ରବାସୀଙ୍କୁ ପ୍ରବର୍ତ୍ତାଉଛନ୍ତି ଓଡ଼ିଆ ସମାଜର ସଦସ୍ୟ। ଗଜପତି ଜିଲ୍ଲାରେ ନିଜ ଉତ୍ପାଦିତ ସାମଗ୍ରୀକୁ ନେଇ ଚିନ୍ତାରେ ଚାଷୀ। ମାଟିରୁ ଫଳୁଥିବା ସୁନାର ଫସଲ ମାଟିରେ ମିଶୁଛି। ଚାଷୀର ଆଖିରେ ଲୁହ, ମନରେ କୋହ। କ୍ଷତିର ମାଡ଼ ସୃଷ୍ଟି କରିଛି ଅସହ୍ୟ ପରିସ୍ଥିତି। ଗଞ୍ଜାମ ଦିଗପହଣ୍ଡିରେ ମନ୍ଦିର ସମ୍ପତ୍ତି ହଡ଼ପ ଅଭିଯୋଗ। ରାଧାମୋହନ ଏବଂ ରାଧା ଦାମୋଦରଙ୍କ ଜମିକୁ ଚାଷୀଙ୍କଠାରୁ ଛଡ଼ାଇ ଆଣି କମ୍ ଦରରେ ବିକ୍ରି। ଅସନ୍ତୋଷ ପ୍ରକାଶ କରିବା ସହିତ ତଦନ୍ତ ଦାବି କଲା ବିଜେଡି। କାଇ ବା ପିମ୍ପୁଡ଼ି ଚଟଣିରେ ରହିଛି କରୋନା ପ୍ରତିଷେଧକ ଔଷଧ। ଅଧିକ ଗବେଷଣା ପାଇଁ ନିବେଦନ କଲେ ମୟୂରଭଞ୍ଜର ଆଦିବାସୀ ଇଞ୍ଜିନିୟର ନୟାଧର ପଡ଼ିଆ। ପତ୍ର ଲେଖି ଆଇସିଏମ୍ଆର୍କୁ କଲେ ଅବଗତ। ଏବଂ ରଜ ପର୍ବର ମୁଖ୍ୟ ଆକର୍ଷଣ ରଜ ପାନ। ସଟ୍ଡାଉନ୍ ପରେ ଖୋଲିଲା ଦୋକାନ, ହେଲେ କରୋନା ଭୟରେ ନାହିଁ ସେ ଚାହିଦା। ପୂର୍ବଭଳି ବ୍ୟବସାୟ ହେଉନଥିବାରୁ ଦୋକାନୀଙ୍କ ମନରେ ଦୁଃଖ। ନମସ୍କାର, ଗ୍ରାମାଞ୍ଚଳର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଗାଁ ଲାଇଭ୍ ସହ ମୁଁ ବିଭୁରଞ୍ଜନ। ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଗଞ୍ଜାମରେ ଗାଁକୁ ଗାଁ ବୁଲୁଛନ୍ତି ସୁରତରୁ ଆସିଥିବା ପ୍ରବାସୀ ଓଡ଼ିଆ ସମାଜର 18 ଜଣିଆ ଟିମ୍। ଲକଡାଉନ୍ ଯୋଗୁଁ ସୁରତରୁ ଆସି ସଙ୍ଗରୋଧରେ ରହି ଘରକୁ ଫେରିବା ପରେ ସମ୍ପୃକ୍ତ ଓଡ଼ିଆଙ୍କୁ ଭେଟୁଛନ୍ତି ଏହି ପ୍ରବାସୀ ଓଡ଼ିଆ ସମାଜ ଟିମ୍। ତେବେ ଏହି ଟିମ୍ କାହିଁକି ସେମାନଙ୍କୁ ଭେଟୁଛନ୍ତି ସେ ସମ୍ପର୍କରେ ଭଞ୍ଜନଗର ଉପଖଣ୍ଡର କିଛି ଗାଁକୁ ଯାଇ ଆମେ ପ୍ରତିକ୍ରିୟା ସାଉଁଟିଥିଲୁ।
ଓଡ଼ିଶା ସରକାର ବହୁତ ସୁବିଧା କରି ଆଣିଲେ। ସେଠିର ମାଲିକମାନେ କାହାକୁ ରାଇସିନ ପତ୍ର ଦେଲେନି, ଖାଲି ଏମିତି ଆଜି ଦେବି କାଲି ଦେବି ଏମିତି ଭଣ୍ଡେଇଲେ ସିନା, କାହାକୁ ରାଇସିନ ପତ୍ର ଦେଲେନି। ଆଉ ପଗାର ମଧ୍ୟ କାର କାର ବାକି ଅଛି ମଧ୍ୟ ତା ମଧ୍ୟ ମିଳିପାରିଲାନି। ଆମେ ବହୁତ ଅସୁବିଧାରେ ବହୁତ ଦୁଃଖ କଷ୍ଟରେ ଆସିଛୁ। ଓଡ଼ିଶାକୁ ପହଞ୍ଚିଲୁ, ଆମର ଓଡ଼ିଶା ପହଞ୍ଚିଲୁ, ଆମର ମା କୋଳକୁ ପହଞ୍ଚିଲୁ ଆମେ। ଆଉ ଆମ ଆତ୍ମାକୁ ବାଧିକି ରହିଛି, କିନ୍ତୁ ଜୀବନ ଭିତରେ ଏତିକି କର୍ତ୍ତବ୍ୟ ହେଇଛି, ସେମାନଙ୍କୁ ମଧ୍ୟ ଜୀବନ ଭିତରେ ଯାହା ଯାହା ବାକି ଅଛି ସେମାନଙ୍କୁ ମଧ୍ୟ ଆମ ରାଗ ଉପରେ ବଢ଼ିକି ରହିଛି ସେଇଟା ମନ ଉପରେ, କାହିଁକି ଆମକୁ ବହୁତ ଅସୁବିଧା ହେଇଛି।
ଭିଟା ମାଟିକୁ ଫେରିଛୁ, ଭିଟା ମାଟିରେ ଖଟିବୁ, ଭିଟା ମାଟିରେ ବଞ୍ଚିବୁ। ଏହିଠାରେ ରହି ଆମେ ଆମ ପରିବାର ଚଳାଇବୁ, ଆଉ ସୁରତକୁ ଫେରିବୁ ନାହିଁ। ଏବେ ତାଙ୍କର ସ୍ୱାର୍ଥ ପାଇଁ ପୁଣି ଆମକୁ ସୁରତ ଡାକୁଛନ୍ତି। ହେଲେ ଯେ ପର୍ଯ୍ୟନ୍ତ ଶ୍ରମିକଙ୍କ ତାଲିକା ପଞ୍ଜୀକରଣ ହୋଇନି ସେ ପର୍ଯ୍ୟନ୍ତ ଆଉ ଆମେ ଗାଁ ଛାଡ଼ିବୁନି। 40 ବର୍ଷ ପରେ ଆମକୁ ଆଜାଦି ମିଳିଛି। ଏହି ମୌକା ହାତ ଛଡ଼ା କରିବୁନି। ଯେ ପର୍ଯ୍ୟନ୍ତ ସୂତାକଳ ମାଲିକଙ୍କ ମେସିନରେ କଳଙ୍କି ନ ଲାଗିଛି ସେ ପର୍ଯ୍ୟନ୍ତ ଓଡ଼ିଆ ଶ୍ରମିକଙ୍କୁ କରିଥିବା ଅତ୍ୟାଚାର ନେଇ ତାଙ୍କ ବୁଦ୍ଧି ଆସିବନି। ନିଜ ମାଲିକଙ୍କ ବିରୋଧରେ ଏପରି ପ୍ରତିକ୍ରିୟା ରଖିଛନ୍ତି ସୁରତରୁ ଫେରିଥିବା ଗଞ୍ଜାମର ଶ୍ରମିକ।
ଯିଏ ବି ଆସୁଛି ଆସୁ, ଯୋଉ ଭାଇମାନେ ଆସନ୍ତୁ, ସୁରତର ସେଠିଆ ମାନେ ଡକାତୁ ବି ଆମେ ଯାଇପାରିବୁ ନାହିଁ। ଚାହି ଆମେ ଏଠି ଆମେ ଶାଗ ପଖାଳ ଖାଇକିରି ବଞ୍ଚିକିରି ରହିବୁ, ମାତ୍ର କୌଣସି ଗୁଜୁରାଟ ଆଉ ଆମେ ମୁଖ ଦେଖାବୁନୁ ଆଜ୍ଞା। ଲକଡାଉନ ଭିତରେ ଆମ ଦିକେ ଗୋଟିଏ ପଏଣ୍ଟ ହେଲା ଖାଇବାକୁ ମିଳିଲା ନାହିଁ। ଯେଉଁ ଆମର 15 ଦିନରୁ 16 ଦିନ ପର୍ଯ୍ୟନ୍ତ ଖାଇବାକୁ ଥିଲା, ତା ପର୍ଯ୍ୟନ୍ତ ଆମର ସରିଗଲା। ଖାଇବା ପାଇଁ ବୋଲି ଆମ ଦିଗେ କିଛି ନାହିଁ। ମାଲିକ ମାନେ ବହୁତ ଆମ ଦିଗେ ଅବସ୍ଥା କଲେ, ଯେଉଁ 15 ଦିନରେ ପଇସା ହେରେ ସେ କହୁନାହାନ୍ତି ଆଜି ଦେବି, କାଲି ଦେବି, ପହର ଦିନ ଦେବି।
ଆମର ସରକାରଙ୍କ ପାଖରେ ଯେଉଁ ମାଙ୍ଗ ଅଛି, ଆମ ମାଙ୍ଗ ପୁରା ହେଲେ ହିଁ ଆମେ ଯାଇକି ସୁରତ ଫେରିବୁ, ନଚେତ ଆମେ ଶାଗ ପଖାଳ ଖାଇ ଭଲେ ଗାଁରେ ମରିବୁ, କିନ୍ତୁ ସୁରତ ଫେରିବାର ଆଉ କୌଣସି ପ୍ରଶ୍ନ ଉଠୁନି।
ସେପଟେ ଗାଁକୁ ଗାଁ ବୁଲି ସୁରତ ଫେରନ୍ତା ଓଡ଼ିଆ ଶ୍ରମିକମାନଙ୍କୁ ପ୍ରବର୍ତ୍ତାଉଛନ୍ତି ସୁରତରୁ ଆସିଥିବା ପ୍ରବାସୀ ଓଡ଼ିଆ ସମାଜର ସଦସ୍ୟମାନେ। ସୁରତରେ ପ୍ରାୟ 7 ଲକ୍ଷ ଓଡ଼ିଆ ଶ୍ରମିକ ଭାବେ କାମ କରୁଥିଲେ ବୋଲି ଦାବି କରିଛି ସମାଜ। ଏବେ ଶ୍ରମିକଙ୍କ ନାମ ପଞ୍ଜୀକରଣ ସହ ସୁରତରେ ଜଣେ ନୋଡାଲ ଅଫିସରଙ୍କୁ ନିଯୁକ୍ତି ଏବଂ କମ୍ପାନୀ ନିୟମ ପ୍ରକାରେ ଶ୍ରମିକଙ୍କୁ ସୁବିଧା ଦେବାକୁ ସମାଜ ଦାବି କରିଛି।
ସେମାନଙ୍କ ପରିବାରକୁ ଭେଟିଲେ ମଧ୍ୟ ଆମର ପ୍ରବାସୀ ଓଡ଼ିଆ ସମାଜ ତରଫରୁ ମଧ୍ୟ 6 ଲକ୍ଷ ଟଙ୍କା ଦିଆଯାଇଛି ସେମାନଙ୍କୁ। ଆହୁରି ଆଉ ତାଙ୍କ ପାଇଁ ଦାବି ବି କରାହେଇଛି, 50 ଲକ୍ଷର ବି ଦାବି ବି ହେଇଛି। ଆଉ ସେଥିପାଇଁ ମଧ୍ୟ ତାଙ୍କର ଘରକୁ ଯାଇଥିଲୁ, ତାଙ୍କ ସ୍ତ୍ରୀଙ୍କୁ, ତାର ପତ୍ନୀଙ୍କୁ ମଧ୍ୟ ଭେଟି ଯାଇଥିଲୁ। ଆଉ ଯାହାହେଲେ ମଧ୍ୟ ଯଥାସମ୍ଭବ ଆମେ ପ୍ରୟାସ କରୁ ଆଗକୁ ମଧ୍ୟ ତାର ଯେମିତି ଆଗକୁ ଓଡ଼ିଶା ସରକାର ସେମାନଙ୍କୁ ମଧ୍ୟ କିଛି ମଦତ କରିବେ।
ପ୍ରବାସୀ ଓଡ଼ିଆମାନଙ୍କୁ ମାନେ ସଚେତନତା କରାଉଛୁ କି ଯେପର୍ଯ୍ୟନ୍ତ ଓଡ଼ିଶା ସରକାର ପଞ୍ଜୀକରଣ ନ କରିଛନ୍ତି ସେ ପର୍ଯ୍ୟନ୍ତ ସୁରତକୁ କେହି ନ ଯାଆନ୍ତୁ। ଆଉ ଆମର ଯେଉଁ ଗଭର୍ଣ୍ଣମେଣ୍ଟର ନିୟମ ହିସାବରେ PF, ESIC, ହକରାଜ ବୋନସ୍ ଆମକୁ ମାନେ ମିଳୁ। ଆଉ ଆମର ଆଉ ଗୋଟେ ମୁଖ୍ୟ ଦାବି ହେଲା କି ସେଇଠି ଓଡ଼ିଶା ତରଫରୁ ସୁରତରେ ଜଣକୁ ନୋଡାଲ ଅଫିସର ମାନେ ରଖାଯାଉ, ଯେଉଁଟାକି ଏତେ ଲକ୍ଷ ଲୋକ ସେଠି କାମ କରୁଛନ୍ତି, ତାଙ୍କର ଭଲ ମନ୍ଦ ସେ ଡାଇରେକ୍ଟ ସେ ନୋଡାଲ ଅଫିସରକୁ କହିପାରିବେ।
ଗୁଜୁରାଟ ପୋଲିସ ମାଡ଼ରେ ମୃତ୍ୟୁବରଣ କରିଥିବା ଭଞ୍ଜନଗର ବାରୁଡ଼ା ଗାଁର ଶ୍ରମିକଙ୍କ ପରିବାରକୁ ଭେଟି 6 ଲକ୍ଷ ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦିଆଯାଇଥିବା ସମାଜ କହିଛି।
ଓଡ଼ିଶା ସରକାର ଏବଂ ଗୁଜୁରାଟ ସରକାର ଉଭୟ ସରକାର ଏମାନଙ୍କ ଦାବିକୁ ମାନି ନେବେ ଏବଂ ପ୍ରବାସୀ ଓଡ଼ିଆଙ୍କୁ କିଭଳି ଭାବରେ ପେଟ ପାଟଣାର ବାଟ ଦେଖାଇବେ ସେ କଥା ବି ଚିନ୍ତା କରିବେ। ଭଞ୍ଜନଗରରୁ ରତ୍ନାକର ସାହୁ, କଳିଙ୍ଗ ଟିଭି।
ଆଦିବାସୀଙ୍କ ଖାଦ୍ୟ କାଇ ବା ପିମ୍ପୁଡ଼ି ଚଟଣିରେ ରହିଛି କରୋନା ପ୍ରତିଷେଧକ ଔଷଧ। ଏଣୁ ଏ ଦିଗରେ ଅଧିକ ଗବେଷଣା କରିବାକୁ ନିବେଦନ କରିଛନ୍ତି ମୟୂରଭଞ୍ଜ ଜିଲ୍ଲାର ଜଣେ ଆଦିବାସୀ ଇଞ୍ଜିନିୟର ନୟାଧର ପଡ଼ିଆଲ। ପତ୍ର ଲେଖି ଆଇସିଏମ୍ଆର୍କୁ ଅବଗତ କରାଇଛନ୍ତି ସେ।
କାଇ ବା ନାଲି ପିମ୍ପୁଡ଼ି ଚଟଣି ମୟୂରଭଞ୍ଜ ଜିଲ୍ଲାର ଆଦିବାସୀ ସମ୍ପ୍ରଦାୟ କେତେବେଳେ ଏହାକୁ ସୁସ୍ୱାଦୁ ଖାଦ୍ୟ ଭାବେ ଗ୍ରହଣ କରିଥାନ୍ତି ତ ଆଉ କେତେବେଳେ ଏହାକୁ ବ୍ୟବହାର କରି ଥଣ୍ଡା, ଜ୍ୱର ଓ ନିମୋନିଆରୁ ରକ୍ଷା ପାଇଥାନ୍ତି। ତେଣୁ କାଇ ପିମ୍ପୁଡ଼ି ଦେହରେ ଥିବା ଥଣ୍ଡା ଜନିତ ରୋଗର ପ୍ରତିଷେଧକ ଶକ୍ତିର ଉତ୍ସକୁ ଅନୁଶୀଳନ କଲେ କରୋନା ଭଳି ମହାମାରୀର ପ୍ରତିଷେଧକ ମିଳିପାରିବ ବୋଲି ଦାବି କରିଛନ୍ତି ଇଞ୍ଜିନିୟର ନୟାଧର ପଡ଼ିଆଲ। ଏହାକୁ ନେଇ ସେ ତଥ୍ୟ ସମ୍ବଳିତ ପ୍ରମାଣପତ୍ର ସହ ଆଇସିଏମ୍ଆର୍କୁ ଅବଗତ କରାଇଛନ୍ତି।
ଆମର ଯେଉଁ ପେରିଫେରି ଜାଗା ରହିଲା, ଉଦଳା, କପ୍ତିପଦା, ଇଏ ସିଏ ସବୁ, ବାରିପଦା, ଯେତେ ସବୁ ଜଙ୍ଗଲ ଅଛି, ଆମର କାଇଟା ପ୍ରଚୁର ପରିମାଣରେ ମିଳେ ଏବଂ ୟାରକୁ ଚଟଣି କରିକି, ମାନେ ୟାର ଚଟଣି ସାଙ୍ଗରେ ଆପଣଙ୍କର ଧାନୁଆ ଲଙ୍କା, କାଇ ଆଉ ଲୁଣ, ଆଉ କିଛି ଦରକାର ନାହିଁ। ଏତିକି ଚଟଣି କରି ଖାଇଦେଲେ ମାନେ କାଶ, କଫ, ଥଣ୍ଡା, ସର୍ଦ୍ଦି ସବୁ ଭଲ ହେଇଯିବ ଏବଂ ଥଣ୍ଡାର କୌଣସି ଟେଣ୍ଡେନ୍ସି ବଡ଼ିରେ ରହିବ ନାହିଁ।
ଖବର ପାଇ ଆଇସିଏମ୍ଆର୍ର ବୈଜ୍ଞାନିକ ଡକ୍ଟର ମଧୁମତି ଏଥିରେ ଆଗ୍ରହ ପ୍ରକାଶ କରିବା ସହ ଆୟୁଷ ମନ୍ତ୍ରାଳୟ ଅଧୀନରେ କାମ କରୁଥିବା ଗବେଷଣା ସଂସ୍ଥା କାଉନସିଲ୍ ଅଫ୍ ସାଇନ୍ସ ଆଣ୍ଡ ରିସର୍ଚ୍ଚକୁ ତଥ୍ୟ ପ୍ରଦାନ କରିବା ପାଇଁ ପରାମର୍ଶ ଦେଇଛନ୍ତି।
ଆଇସିଏମ୍ଆର୍ ଡାଇରେକ୍ଟର ଜେନେରାଲଙ୍କୁ, ଆୟୁଷର ଡାଇରେକ୍ଟର ଜେନେରାଲକୁ, ପ୍ରାଇମ୍ ମିନିଷ୍ଟରଙ୍କୁ, ଆମର ପ୍ରାଇମ୍ ମିନିଷ୍ଟରଙ୍କୁ ଆଉ ହେଲ୍ଥ ମିନିଷ୍ଟରଙ୍କୁ, ଆମର ଚିଫ୍ ମିନିଷ୍ଟରକୁ, ଆମର 5T ସଚିବଙ୍କୁ ଏବଂ ଅନ୍ୟାନ୍ୟ ଷ୍ଟେଟ୍ର 12 ଜଣ ଇଏ ଚିଫ୍ ମିନିଷ୍ଟରଙ୍କୁ ମଧ୍ୟ ଲେଖିଲି। କିଛି ଆଶା କରିକି ଲେଖିଲି ଆଉ ଯେ ଏଟା ଆକ୍ସନ୍ ନେଲେ। ମୁଁ ତ ଜାଣିଛି ଏଟା ଆମର ପୁରା କନଫିଡେଣ୍ଟ ଯେ ଏଟା ଖାଇଲା ମାନେ ଥଣ୍ଡା, କାଶ, ସର୍ଦ୍ଦି ରହିବ ନାହିଁ ଦେହରେ, ମାନେ ଇଏ କୋଭିଡ଼-19 ବି କୁଆଡ଼େ ଦୂରେଇ ଯିବ।
ବିଶେଷ କରି ଏହି କାଇ ପିମ୍ପୁଡ଼ି ଜଙ୍ଗଲରେ ଥିବା ଶାଳ ଗଛମାନଙ୍କରେ ହୋଇଥାଏ। ଆଦିବାସୀ ଲୋକେ ଏହାକୁ ଜଙ୍ଗଲରୁ ଆଣି ଖାଦ୍ୟ ଓ ଔଷଧ ଭାବେ ବ୍ୟବହାର କରିଥାନ୍ତି। ଏଥିରେ ଫ୍ଲୁ ଓ ଥଣ୍ଡା ରୋଗ ଭଲ କରିବା ଭଳି ଗୁଣ ରହିଥିବା ନୟାଧର ଦାବି କରିଛନ୍ତି। ମୟୂରଭଞ୍ଜରୁ ଭିଡିଓଗ୍ରାଫର ହରେକୃଷ୍ଣ ପାତ୍ରଙ୍କ ସହ ସତ୍ୟଜିତ ସୋମଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଚାଷ କାମ ଯାହାର କେତେ କଷ୍ଟ ତାହାର। ବର୍ତ୍ତମାନ କରୋନା ଲକଡାଉନ ଯୋଗୁଁ ଏହା ହିଁ ଠିକ୍ ଭଳି ଲାଗୁଛି। ଗଜପତି ଜିଲ୍ଲାରେ ନିଜ ଉତ୍ପାଦିତ ସାମଗ୍ରୀକୁ ନେଇ ସତରେ ଚିନ୍ତାରେ ଚାଷୀ। ମାଟିରୁ ଫଳୁଥିବା ସୁନାର ଫସଲ ମାଟିରେ ମିଶୁଥିବା ଦେଖି ଚାଷୀର ଆଖିରେ ଲୁହ, ମନରେ କୋହ ଏବଂ କ୍ଷତିର ମାଡ଼ ଅସହ୍ୟ ପରିସ୍ଥିତି ସୃଷ୍ଟି କରିଛି।
ଏ ହେଉଛି ଗଜପତି ଜିଲ୍ଲା କାଶୀନଗର ବ୍ଲକ ସଦର ମହକୁମା କାଶୀନଗର ଗାଁ। କେବେ ବନ୍ୟା ତ କେବେ ବାତ୍ୟା ଚାଷୀଙ୍କୁ ଅନେକ କ୍ଷତି ପହଞ୍ଚାଇଛି। ତଥାପି ଏଠାକାର ଚାଷୀ ନା କେବେ ଥକିଛି ନା କେବେ ଭୟ କରିଛି। ବର୍ଷ ବର୍ଷ ଧରି ଚାଷ କାମ କରିଆସୁଛି। 2000ରୁ ଉର୍ଦ୍ଧ୍ୱ ଏକର ଜମିରେ ବାଇଗଣ, ଭେଣ୍ଡି, ଜହ୍ନି, ଲଙ୍କା ଭଳି ପନିପରିବା ଚାଷ ହୋଇଆସୁଛି। ତେବେ ଚଳିତ ବର୍ଷ ଲକଡାଉନ ଯୋଗୁଁ ଯେଉଁ ସୁନାର ଫସଲ ନିଜ କିଆରୀରେ ଫଳାଇଥିଲା ଚାଷୀ, ସେହି ଫସଲ କିଛି ମାଟିରେ ମିଶୁଛି ତ ଆଉ କିଛି ଚାଷୀ ବିକ୍ରୟ କରିନପାରି ବାହାରେ ଫୋପାଡ଼ିବାକୁ ବାଧ୍ୟ ହେଉଛି। ଚାଷୀମାନେ ଲକଡାଉନ ଯୋଗୁଁ ବହୁ ମାତ୍ରାରେ ପ୍ରଭାବିତ ହୋଇଛନ୍ତି।
ଜିନିଷପତ୍ର ଗୋଟେ ମାନେ ମନେକର ଗୋଟେ ଅଲଡ଼ି 30 ଟଙ୍କା ଯିବା କଥା, ସବୁବେଳେ ସବୁ ବର୍ଷ ସେ ପ୍ରକାର ବିକୁଥିଲୁ। ଏ ବର୍ଷ ମାର୍କେଟକୁ ଗଲାବେଳକୁ 5 ଟଙ୍କାରେ ବି ଦରକାର ନାହିଁ, ସରୁନି। ମାନେ ବେପାରୀ କିଏ ଆସିପାରୁନାହାନ୍ତି, ଆମେ ବି ବାହାରକୁ ନେଇକି ବିକିପାରୁନୁ। କ'ଣ କି ଗାଡ଼ି ଘୋଡ଼ା ସୁବିଧା ନାହିଁ, ହେଲେ ଯେଉଁ ବସ୍ ଯାକ ଯିବା ଆସିବା ହେଉନି, ଜିନିଷ ରହିଯାଉଛି।
ଏବେ ଲକଡାଉନ୍ ପଡ଼ିଲାଠୁ 10 ଟଙ୍କା, 5 ଟଙ୍କା, 5 ଟଙ୍କା ଏକ୍ସଟ୍ରା ଯାଉନି। ଗୋଟେ ଥର ଘରକୁ ନେଇଯାଉଛୁ 3 ମାସ କଷ୍ଟ ପଡ଼ିକିରି। ମୂଲ୍ୟ ନାହିଁ, ରାସ୍ତା ନାହିଁ, ବେଗି ନେବାକୁ ବଜାରକୁ ନେବାକୁ ବେଗି ଯିବାକୁ ହେଉନି, ବେଶୀ ଦୂର, ଆମକୁ ରାସ୍ତା ନାହିଁ। ଇଏ ବାଧାରେ ବହୁତ ନଷ୍ଟ ହେଇଗଲୁ ଆମେ।
ସେପଟେ ପ୍ରତ୍ୟେକ ଦିନ ଚାଷୀମାନେ ପରିବା ତୋଳି ରେଳଧାରଣା ପାର କରି ନିଜ ଜୀବନକୁ ବାଜି ଲଗାଇ ନୂତନ ଭାବେ କାଶୀନଗର ଏନ୍ଏସି ପକ୍ଷରୁ ନିର୍ଦ୍ଧାରିତ ବଜାରକୁ ଯାଇ ପରିବା ବିକ୍ରୟ କରିବା ବ୍ୟୟବହୁଳ ଓ କଷ୍ଟସାଧ୍ୟ ବ୍ୟାପାର ପାଲଟିଛି। ତେବେ କ୍ଷତି ସହୁଥିବା ଚାଷୀଙ୍କୁ ସରକାର କ୍ଷତିପୂରଣ ଦେବା ସହ ବର୍ତ୍ତମାନ ସେମାନଙ୍କ ଫସଲକୁ ବିକ୍ରୟ କରିବା ସୁବିଧା କରିବା ପାଇଁ ଚାଷୀ କୂଳ ଦାବି କରିଛନ୍ତି।
ତାଙ୍କେ ବିକିବା ଲୋକ କଣ ଯିବ, ଆମ ପାର କିଣୁ ଆଜ୍ଞା, ଆମ ପାର କିଏ କିଣୁନାହାନ୍ତି, ଇଏ ବେପାର ଲୋକ କିଣୁଛନ୍ତି। 2 ଟଙ୍କା ଟଙ୍କେ 8 ଅଣା କିଣୁଛନ୍ତି। ବେପାର ଲୋକ ପାର କିଣିଲେ ତାଙ୍କ ଲାଭ ତ ଆମେ ଖାଉଛନ୍ତି। ହଁ, ଆମେ ଲସ୍ରେ ବିକା ହେଉଛି।
ସେମାନେ ମାନେ ଶାଗ ମାଛ ଦରରେ ପରିବା ବିକ୍ରି କରିବାକୁ ପଡ଼ୁଛି। ଏପରିକି ଭେଣ୍ଡି ଟଙ୍କାଏ, ବାଇଗଣ ଟଙ୍କାଏ, ଟମାଟୋ 5 ଟଙ୍କା, 3 ଟଙ୍କା, ଏହି ହିସାବରେ ସେମାନେ ବିକ୍ରି କରୁଛନ୍ତି। ପରମିସନ୍ ଦରକାର ପଡ଼ୁଛି, ଯଦି ବାହାରକୁ ଯିବାକୁ ଦରକାର ତାହେଲେ ପରମିସନ୍ ଦରକାର ପଡ଼ୁଥିଲା। ବର୍ତ୍ତମାନ ଅବଶ୍ୟ ଲକଡାଉନ୍ କିଛିଟା କୋହଳ ହେଇଛି ଏବଂ ଚେଷ୍ଟା କରୁଛନ୍ତି ସେମାନେ ଦୂରକୁ ଯିବା ପାଇଁ, କିନ୍ତୁ ଟ୍ରାନ୍ସପୋର୍ଟେସନର ସୁବିଧା ନାହିଁ।
କ୍ୱିଣ୍ଟାଲ କ୍ୱିଣ୍ଟାଲ ପନିପରିବା ଶାଗ ମାଛ ଦରରେ ବିକ୍ରୟ କରାଯାଉଥିଲେ ମଧ୍ୟ କିଣିବାକୁ ନା ସାହୁକାର ନା ଗ୍ରାହକ ଇଚ୍ଛା ପ୍ରକାଶ କରୁଛନ୍ତି।
ଚାଷ କରିଛନ୍ତି, କିନ୍ତୁ ତା ତୁଳନାରେ ଟଙ୍କା ଅର୍ଜନ କରିପାରୁନାହାନ୍ତି। ଫସଲ ହେଲା ସତ, କିନ୍ତୁ ମଣିଷ ଖାଇବା ଜାଗାରେ ଫସଲ ହୋଇଥିବା ଗଛରେ ସେଇ ମାଟିରେ ହିଁ ନଷ୍ଟ ହେଉଛି କୁଢ଼ କୁଢ଼ ପନିପରିବା। ଗଜପତି କାଶୀନଗରରୁ ସନ୍ତୋଷ କୁମାର ପଟ୍ଟନାୟକ, କଳିଙ୍ଗ ଟିଭି।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରେ ଥିବା ରାଧାମୋହନ ଏବଂ ରାଧା ଦାମୋଦର ମନ୍ଦିରର ଜମିକୁ କମ୍ ଦରରେ ବିକ୍ରି କରିଦେଇଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ଏହାର ତଦନ୍ତ ଦାବି କରିଛି ବିଜେଡି।
ଏ ହେଉଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରେ ଥିବା ରାଧାମୋହନ ଏବଂ ରାଧା ଦାମୋଦର ମନ୍ଦିର। ମନ୍ଦିରର ନାଁରେ ଥିବା ପ୍ରାୟ 6 ଏକର ଜମିକୁ କମ୍ ଦରରେ ବିକ୍ରି କରିଦିଆଯାଇଥିବା ଅଭିଯୋଗ ହୋଇଛି। ସହରର ମୁଖ୍ୟ ରାସ୍ତା ପାର୍ଶ୍ୱରେ ଥିବା ଏହି ଜମି ଭାଗ ଚାଷୀମାନେ ଚାଷ କରିଆସୁଥିଲେ। ଚାଷୀଙ୍କ ଅଜାଣତରେ ଏହି ଜମି ଦେବୋତ୍ତର ବିଭାଗର ଅନୁମତି ଆଣି ଟ୍ରଷ୍ଟି ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟରେ ରେଜିଷ୍ଟ୍ରେସନ କରିଦିଆଯାଇଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଚାଷୀମାନେ ତହସିଲଦାରଙ୍କ ଜରିଆରେ ରାଜ୍ୟ ସରକାର ଏବଂ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଘଟଣାକୁ ନିନ୍ଦା କରିବା ସହିତ ତଦନ୍ତ ଦାବି କରିଛି ବିଜେଡି।
ଏଇଟା କୌଣସି ପ୍ରକାର ବିଧିବଦ୍ଧ ଭାବରେ ଏହା ବିକ୍ରୟ ହୋଇନାହିଁ। ଏହା ଶାଗ ମାଛ ଦରରେ ବିକ୍ରି କରାଯାଇଛି। ଆଉ ଆର ଗୋଟେ ପୁଙ୍ଖାନୁପୁଙ୍ଖ ତଦନ୍ତ ହେଉ, ଭିଜିଲାନ୍ସ ଇନକ୍ୱାରି କରାଯାଉ। ଆମେ ଏହାକୁ ବାଚସ୍ପତିଙ୍କ ମଧ୍ୟ ଏହା ଦୃଷ୍ଟିଗୋଚର କରେଇଛୁ। ବାଚସ୍ପତି ମଧ୍ୟ ଏହା ଉପରେ ଦୃଢ଼ ନିନ୍ଦା କରିଛନ୍ତି।
ଯେଉଁ ନିର୍ଦ୍ଦେଶରେ ଯେଉଁ ନିଲାମ ରହିଛି, ନିଲାମ ପ୍ରପର ନିଲାମ ହେଇନି। ସେ ନିଲାମରେ ଇନ୍ସପେକ୍ଟର, ଆସିଷ୍ଟାଣ୍ଟ କମିଶନର, ଗାଁ ଲୋକ, ବିଡର ସମସ୍ତେ ଉପସ୍ଥିତ ରହିବା ନିୟମ ଥିଲେ ମଧ୍ୟ କାହାରିକୁ ନିଆଯାଏ ନାହିଁ। ସମସ୍ତଙ୍କ ଅଗୋଚରରେ ଶାଗ ମାଛ ଦରରେ ଜମି ବିକା ହେଇଛି।
ସହରରେ ଥିବା 30ଟି ମଠ ମନ୍ଦିରରୁ ଅନେକ ରକ୍ଷଣାବେକ୍ଷଣ ଅଭାବରୁ ଭାଙ୍ଗି ରୁଜିଗଲାଣି। ଏହାର ସୁରକ୍ଷା ପରିବର୍ତ୍ତେ ମନ୍ଦିର ଜମି ବିକ୍ରି କରିବା ଘଟଣାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ଅପରପକ୍ଷେ ଦିଗପହଣ୍ଡି ତହସିଲ ଅଧୀନରେ ଥିବା ମଠ ମନ୍ଦିରର ସୁରକ୍ଷା ଓ ସ୍ଥିତି ସମ୍ପର୍କରେ ଅନୁଧ୍ୟାନ କରାଯାଉଥିବା କହିଛନ୍ତି ତହସିଲଦାର।
ବେଆଇନ ଭାବରେ ଭାଗଚାଷୀମାନଙ୍କୁ ବେଆଇନ ଏଟା ଉଚ୍ଛେଦ ନକରି ବିକ୍ରି କରିଦେଇଛନ୍ତି। ଦିଗପହଣ୍ଡି ବେଞ୍ଚମାର୍କ ଭ୍ୟାଲୁଏସନ୍ ଅନୁସାରେ 2 କୋଟି 12 ଲକ୍ଷ ଟଙ୍କାକୁ ରେଜିଷ୍ଟ୍ରି ହୋଇଛି, କିନ୍ତୁ ହାଏଷ୍ଟ ବିଡର 50 ଲକ୍ଷ ଟଙ୍କାକୁ ଦେବୋତ୍ତର ବିଭାଗରେ ପ୍ଲେଜ୍ କରିଛନ୍ତି। ଏହା ଆଇନତଃ ଅସିଦ୍ଧ।
ଯେଉଁମାନେ ଚାଷ କରୁଥିଲେ ସେମାନେ ଗୋଟେ ଲେଖି ଦେଇଛନ୍ତି ଯେ ଆମ ଜମି ଆମେ ଚାଷ କରୁଥିଲୁ ବା କିଛି କମ୍ ରେଟ୍ରେ ଏଇଟା ରେଜିଷ୍ଟ୍ରେସନ୍ ହେଇଛି ଆଉ କିଛି ଜାଲିଆତି ହେଇଛି, ସେମାନେ ଯାହା ଭାବୁଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଟେ ସ୍ମାରକପତ୍ର ଦେଇଛନ୍ତି। ସେ ସ୍ମାରକପତ୍ର ଆମେ କଲେକ୍ଟର, ମୁଖ୍ୟମନ୍ତ୍ରୀଙ୍କୁ କଲେକ୍ଟର ଥ୍ରୁରେ ଆମେ ପଠାଇ ଦେଇଛୁ।
ଘଟଣାର ତଦନ୍ତ କରାଯିବା ସହିତ ସହରରେ ଥିବା ମଠ ମନ୍ଦିରର ରକ୍ଷଣାବେକ୍ଷଣ ଓ ଜମିର ସୁରକ୍ଷା ପାଇଁ ମତ ପ୍ରକାଶ ପାଇଛି। ଦିଗପହଣ୍ଡିରୁ ରବୀନ୍ଦ୍ରନାଥ ଡାକୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଅନ୍ୟ ଖବରକୁ ଆସିବା। କରୋନା ପାଇଁ ବିଦ୍ୟାଳୟଗୁଡ଼ିକ ପ୍ରାୟ 3 ମାସ ହେଲା ବନ୍ଦ ହୋଇଯାଇଥିବା ଯୋଗୁଁ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ଅସୁବିଧା ସୃଷ୍ଟି ହୋଇଛି। ଏହାକୁ ଦୃଷ୍ଟିରେ ରଖି ସରକାର ଅନଲାଇନରେ ପାଠ ପଢ଼ାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହାପରେ ଶିକ୍ଷକମାନେ ଅନଲାଇନରେ ଶିକ୍ଷାଦାନ କରୁଛନ୍ତି। ପିଲାମାନେ ମଧ୍ୟ ଏହାକୁ ଗ୍ରହଣ କରିଛନ୍ତି।
ଏ ହେଉଛନ୍ତି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଚୈତନ୍ୟପୁର ଗାଁର ଦଶମ ଶ୍ରେଣୀ ଛାତ୍ରୀ ପଦିଲି କୀର୍ତ୍ତି। ଘରେ ବସି ମୋବାଇଲରେ ପାଠ ପଢ଼ୁଛନ୍ତି, କାରଣ କରୋନା ପାଇଁ ସରକାର ବିଦ୍ୟାଳୟଗୁଡ଼ିକ ବନ୍ଦ କରିଦେଇଛନ୍ତି।
ଆଉ କୋଚିଂ ସେଣ୍ଟର ମଧ୍ୟ ବନ୍ଦ ରହିଛି। ମୋବାଇଲରେ, ଅନଲାଇନରେ ଓ ହ୍ୱାଟ୍ସଆପ୍ରେ ବିଭିନ୍ନ ନୋଟ୍ସ ପଠାଉଛନ୍ତି ସାର୍ ଓ ତାହା ପଢ଼ୁଥିବା ଓ ବୁଝି ନପାରିଲେ ଫୋନ୍ କରି ସାର୍ଙ୍କୁ ପଚାରୁଥିବା ସେ କୁହନ୍ତି। ସେହିପରି ପଦ୍ମନାଭପୁର ଗାଁର ଆଉ ଜଣେ ଦଶମ ଶ୍ରେଣୀ ଛାତ୍ର ହେଲେ ସନ୍ତୋଷ ବେହେରା। ସ୍କୁଲ ବନ୍ଦ ଥିବାବେଳେ ଘରେ ବସି ଦିନକୁ 5 ଘଣ୍ଟା ସେ ପାଠ ପଢ଼ୁଥିବା କୁହନ୍ତି।
ଆମେ ମିଟ୍ ବୋଲି ଗୋଟିଏ ଆପ୍ରେ ଆମେ ପାଠ ପଢ଼ୁ। ଏଥିରେ ଆମ ସାର୍ ଆମକୁ ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇଥାନ୍ତି। ଆମେ ସାର୍ ଆମକୁ କିଛି ହୋମୱାର୍କ ଦେଇଥାନ୍ତି, ତେଣୁ ଆମେ ତାହା କରୁ ଏବଂ ଦିନକୁ ଆମେ 4-5 ଘଣ୍ଟା ପଢ଼ିଥାଉ।
ଗୁଗଲ ମିଟ୍ ନାମକ ଗୋଟେ ଆପ୍ ଡାଉନଲୋଡ଼ କରି ଆମକୁ ସକାଳେ 2 ଘଣ୍ଟା ଏବଂ ସନ୍ଧ୍ୟାବେଳେ 2 ଘଣ୍ଟା ପଢ଼ାଉଛନ୍ତି। ସେଥିରୁ ଆମେ ବହୁତ କିଛି ଶିଖିଲୁଣୁ ଏବଂ ଦଶମ ଶ୍ରେଣୀର ବହୁତ ପାଠ ମଧ୍ୟ ପଢ଼ି ସାରିଲୁଣୁ।
କରୋନାକୁ ନେଇ ସ୍କୁଲ ଓ କୋଚିଂ ସେଣ୍ଟର ବନ୍ଦ ଥିବାବେଳେ ମୋବାଇଲରେ ବସି ପାଠପଢ଼ାକୁ ଗ୍ରହଣ କରିନେଇଛନ୍ତି ଅଭିଭାବକ। ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ଶିକ୍ଷା ସଂଯୋଗ ବ୍ୟବସ୍ଥାରେ ଶିକ୍ଷା ପ୍ରଦାନ କରାଯିବା ସହ ହ୍ୱାଟ୍ସଆପ୍ରେ ପ୍ରଶ୍ନ ଉତ୍ତର ଦିଆଯାଉଛି। ତେବେ ଏହି ସମୟରେ ଅଭିଭାବକମାନେ ଦାୟିତ୍ୱ ନେଲେ ଅସୁବିଧା ହେବ ନାହିଁ ବୋଲି କହିଛନ୍ତି ସିଆର୍ସିସି।
ଅନଲାଇନରେ ପାଠ ପଢ଼ୁଛନ୍ତି, ମେଟ୍ରିକ୍ କ୍ଲାସ୍ ଏ ବର୍ଷ ତ, ସେଥିପାଇଁ ବୋଲି ସ୍କୁଲ ଟ୍ୟୁସନ୍ ସବୁ ବନ୍ଦ, ଆଉ ମୋବାଇଲରେ ପାଠ ପଢ଼ୁଛନ୍ତି। ଆଉ ଅନଲାଇନରେ ଏବେ ବି ପଢ଼ୁଛନ୍ତି, ସ୍କୁଲ ଟ୍ୟୁସନ୍ ନାହିଁ ତ ସେଥିପାଇଁ ଅନଲାଇନରେ ପାଠ ପଢ଼ୁଛନ୍ତି, ବଳରାମ ସାର୍ ପଢ଼ାଉଛନ୍ତି।
ଅନେକ ଶିକ୍ଷକ ଅଛନ୍ତି ଯେଉଁମାନେ ପିଲାମାନଙ୍କ ପାଇଁ ଚେଷ୍ଟା କରୁଛନ୍ତି, ଏମିତି ଅନେକ ଭିଡ଼ିଓ ଛାଡ଼ିଛନ୍ତି, ସେଗୁଡ଼ା ଆମେ ଦେଖିବା। ଆମର ବାପା ମା ହିସାବରେ ମୁଁ ତାଙ୍କୁ ମଧ୍ୟ ଅନୁରୋଧ କରିବି ଯେ ସବୁ ପିଲାମାନଙ୍କୁ ତାଙ୍କୁ କୁହନ୍ତୁ, ଗାଇଡ଼ କରନ୍ତୁ। ଯଦି ଯେଉଁ ବାପା ମା ପାଠ ପଢ଼ି ପାରୁନାହାନ୍ତି, ବିଶେଷ କିଛି ଆବଶ୍ୟକ ନାହିଁ ପାଠ ପଢ଼ିବା, କିନ୍ତୁ ଆମେ ଯଦି ଗାଇଡ଼ କରିବା ପିଲାମାନଙ୍କୁ, ବାବା ତୁମେ ଏଇଟା କର ସେଇଟା କର, ଦେଖିଦେବ କ'ଣ ପିଲା ଆମ କ'ଣ କରୁଛି, ସେତିକି ଯଦି ଆମେ ଧ୍ୟାନ ଦେଇଦେବା ବାପା ମା ହିସାବରେ ସେତିକି ଆମ ଯଥେଷ୍ଟ।
ପରିସ୍ଥିତିକୁ ନଜରରେ ରଖି ସାରା ରାଜ୍ୟରେ ମୋବାଇଲ ଆପ୍ ଯୋଗେ ଶିକ୍ଷା ପ୍ରଦାନ କରାଯାଉଛି। ଗଞ୍ଜାମ ଜିଲ୍ଲା ପଦ୍ମନାଭପୁରରୁ ରବୀନ୍ଦ୍ରନାଥ ଡାକୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଢେଙ୍କାନାଳ ଜୋରନ୍ଦା ଉପକଣ୍ଠ ଡୁଗୁରି ପାହାଡ଼ ଉପରେ ମହିମା ଧର୍ମାବଲମ୍ବୀମାନେ ରଜ ସଂକ୍ରାନ୍ତି ପାଳନ କରିଛନ୍ତି। ଏହି ଅବସରରେ ସାଧୁ ସନ୍ନ୍ୟାସୀମାନେ ଧୁନି ପ୍ରଜ୍ୱଳିତ କରିବା ସହିତ ବିଭିନ୍ନ ପିଠାପଣା ଏବଂ ଫଳମୂଳ ଆଦି ବଣ୍ଟନ କରିଥିଲେ। ମହିମା ଧର୍ମ ଏକ କୃଷିଭିତ୍ତିକ ଧର୍ମ ହୋଇଥିବାରୁ ଭଲ ବର୍ଷା ସହିତ ଶସ୍ୟ ଶ୍ୟାମଳା ଧରିତ୍ରୀ ପାଇଁ ଏହି ଧୁନି ପ୍ରଜ୍ୱଳିତ କରାଯାଇଥାଏ। ଚଳିତ ବର୍ଷ କରୋନା ମହାମାରୀକୁ ଦୃଷ୍ଟିରେ ରଖି ବହୁ କମ୍ ସଂଖ୍ୟାରେ ଭକ୍ତ ଯୋଗଦେଇ ସାଧୁମାନଙ୍କ ଆଶୀର୍ବାଦ ଲାଭ କରିଛନ୍ତି।
ଏଇ ରଜ ସଂକ୍ରାନ୍ତି ଦିବସରେ ଏଇଟା ଆରମ୍ଭ ହୋଇଥିଲା। ତେଣୁ ସେଇ ଦିନଠାରୁ ପ୍ରତିବର୍ଷ ଏ ରଜ ସଂକ୍ରାନ୍ତିରେ ଏଇ ବ୍ରହ୍ମଧୁନି ମଣ୍ଡପରେ ବ୍ରହ୍ମଧୁନି ସ୍ଥାପିତ ହୁଏ, ଅଖଣ୍ଡ ଜ୍ୟୋତି ପ୍ରଜ୍ୱଳିତ ହୁଏ। ମାଘ ଶୁକ୍ଳ ଚତୁର୍ଦ୍ଦଶୀ ସମୟରେ ମଧ୍ୟ ଏଇଠି ବି ଉତ୍ସବ ହୁଏ।
ଆମେ ଏଇଠିକି ଆସୁ, ଭକ୍ତମାନେ ସବୁ ଯୋଗ ଦେଉ। ଏଇ ଯେଉଁ ହୋମ ଯଜ୍ଞରେ ସମସ୍ତଙ୍କର ଗୋଟେ ମନସ୍କାମନା ଥାଏ ପୂର୍ଣ୍ଣ ହେବାର, ପରିବାରର ସୁଖ ଶାନ୍ତି ସମୃଦ୍ଧି ପାଇଁ, ସେଇଥିପାଇଁ ଆସୁ।
ଅନ୍ୟ ବର୍ଷ ତୁଳନାରେ ଏ ବର୍ଷ ଟିକେ କମ୍ ସଂଖ୍ୟାରେ ଲୋକ ଆସୁଛନ୍ତି, କାହିଁକି ନା ସରକାରଙ୍କର ଯେଉଁ ପ୍ରତିବନ୍ଧକ ଅଛି ସେଥିପାଇଁ। ତାପରେ ନିଜ ନିଜକୁ ସୁରକ୍ଷା ରଖିବା ପାଇଁ ସମସ୍ତେ ଦୂରତ୍ୱ ରକ୍ଷା କରିକି ପର୍ବଟି ପାଳନ କରୁଛନ୍ତି।
ରଜ ପର୍ବରେ ମୁଖ୍ୟ ଆକର୍ଷଣ ହେଉଛି ରଜ ପାନ। 2 ଦିନ ସଟ୍ଡାଉନ୍ ମଧ୍ୟରେ ପାନ ଦୋକାନ ବନ୍ଦ ଥିବାରୁ ଯାହା ସମ୍ଭବ ହୋଇପାରିନଥିଲା ତାହା ଆଜି ସକାଳେ ଦୋକାନ ଖୋଲିବା ମାତ୍ରେ ସମ୍ଭବ ହୋଇଥିଲା। ହେଲେ ଆଗ ଭଳି ରଜ ପାନର ସେ ଚାହିଦା ଦେଖିବା ପାଇଁ ମିଳିନଥିଲା। କରୋନାର ଭୟ ଥିବାରୁ ଲୋକମାନେ ରଜ ପାନ କିଣିବାକୁ ପସନ୍ଦ କରୁନାହାନ୍ତି। ସେପଟେ ପୂର୍ବବର୍ଷ ଭଳି ଏବର୍ଷ କରୋନା ଯୋଗୁଁ କୋଲକାତାରୁ ମିଠା ପାନ ଆସିପାରିନଥିବା ବ୍ୟବସାୟୀମାନେ କହିଛନ୍ତି। ସେପଟେ ବ୍ୟବସାୟ ମଧ୍ୟ ପୂର୍ବ ଭଳି ହେଉନଥିବା ସେମାନେ କହିଛନ୍ତି।
ପରମ୍ପରା ମଧ୍ୟ ରଜ ପାଇଁ, ରଜର ଦ୍ୱିତୀୟ ଦିନ ଆଜି ରଜ ସଂକ୍ରାନ୍ତି ପାନ ପାଇଁ ପ୍ରଥମ ଦିନ ପାନ ପାଇଁ ପ୍ରସିଦ୍ଧ। ସେକେଣ୍ଡ ଦିନ କିନ୍ତୁ ଆଜି ଯେହେତୁ କାଲି ବର୍ଷା ହେଇଥିଲା, ଏତେ ସ୍ୱତଃସ୍ଫୂର୍ତ୍ତ ଭାବରେ ନଥିଲା, ତେଣୁକରି ଆଜି ସବୁ ପାନ ନେଇକି ଟିକେ ନିଜ ଘର ଭିତରେ ରହି ଆନନ୍ଦ କରିବାକୁ ପ୍ରଚେଷ୍ଟା।
ବେପାର ପୁରା ମାନ୍ଦା। ଯେମିତି ପ୍ରତିବର୍ଷ ବେପାର ହୁଏ ସେ ବର୍ଷ ଟୋଟାଲ ବେପାର ହିଁ ନାହିଁ। ପାନ ରେଟ୍ ପ୍ରତି ସବୁ ବର୍ଷ ଯାହା ସେଇ 10 ଟଙ୍କା, ସେଇ 10 ଟଙ୍କା ରେଟ୍। ମସଲା ରଖୁଛି 30 ପ୍ରକାର, ଗୁଆ ରଖୁଛି 4 ପ୍ରକାର, ଚଟଣି ରଖୁଛି 8 ପ୍ରକାର।
ଯେପରି ପୂର୍ବରୁ ତାଙ୍କର ପାନ ବ୍ୟବସାୟ ହେଉଥିଲା, ଖାସ କରିକି ରଜ ପାନର ଚାହିଦା ଥିଲା, ଏବେ ସେ ଚାହିଦା ଦେଖାଯାଇ ପାରୁନାହିଁ। କଟକରୁ ଭିଡ଼ିଓଗ୍ରାଫର ସତ୍ୟଜିତ ପଣ୍ଡାଙ୍କ ସହିତ ଦେବାଶିଷ ପଣ୍ଡା, କଳିଙ୍ଗ ଟିଭି।
ବୁଲେଟିନରେ ସମୟ ସରିଛି, ଗାଁ ଲାଇଭ୍କୁ ଏଇଠି ରଖିବା। ନମସ୍କାର।